ଆପଣମାନଙ୍କ ସହ ନ୍ୟୁଜ୍ ୱାନ୍ ଓଡ଼ିଆ, ସତ୍ୟ ଓ ନିରପେକ୍ଷର ସ୍ୱର, ଆପଣଙ୍କ ସ୍ୱର।
ଅଙ୍ଗନବାଡ଼ି ଦିଦିଙ୍କ ଦବଙ୍ଗଗିରି। ଜଗତସିଂହପୁର ଜିଲ୍ଲା ଏରସମାଠାରେ ଜମିଜମା ବିବାଦକୁ କେନ୍ଦ୍ର କରି ଅଙ୍ଗନବାଡ଼ି ଦିଦିଙ୍କ ଦାଦାଗିରି ଦେଖିବାକୁ ମିଳିଛି। ସୂଚନା ମୁତାବକ, ଉମେଶ ଚନ୍ଦ୍ର ଦାସଙ୍କ ଜମି ଉପରେ ଜୋର ଜବରଦସ୍ତ ସୁଦେଷ୍ଣା ସ୍ୱାଇଁ, ଯିଏ ଅଙ୍ଗନବାଡ଼ି ଦିଦି ଭାବେ କାମ କରନ୍ତି, ଘର କରୁଥିଲେ। ଏହା ଦେଖି ଉମେଶ ଚନ୍ଦ୍ର ଦାସ ଏବଂ ତାଙ୍କ ପତ୍ନୀ ଏହାକୁ ବିରୋଧ କରିବାରୁ ତାଙ୍କୁ ସୁଦେଷ୍ଣା ସ୍ୱାଇଁ, ନରେଶ କୁମାର ଦାସ, ସନ୍ଦୀପ ଦାସ, ରମେଶ କୁମାର ଦାସ, ସତ୍ୟ ଦାସ, ଶର୍ମିଷ୍ଠା ଦାସ ଏବଂ ଖୁଲଣା ଦାସ ପ୍ରମୁଖ ସଂଘବଦ୍ଧ ଭାବେ ମରଣାତ୍ମକ ଆକ୍ରମଣ କରିଥିଲେ। ଏନେଇ ଉମେଶ ଚନ୍ଦ୍ର ଦାସ ଏବଂ ତାଙ୍କ ପତ୍ନୀ ଏରସମା ଥାନାକୁ ଅଭିଯୋଗ କରିବାକୁ ଯାଇଥିବା ସମୟରେ ଘରେ ଏକୁଟିଆର ସୁଯୋଗ ନେଇ ଉମେଶ ଚନ୍ଦ୍ର ଦାସଙ୍କ ଘରେ ଭଡ଼ାଟିଆ ଗୁଣ୍ଡା ସାହାଯ୍ୟରେ ସନ୍ଦୀପ ଦାସ ଘର ଭିତରେ ପଶି ଆସବାବପତ୍ର ଭଙ୍ଗାରୁଜା କରି ଘର ମଝିରେ କାନ୍ଥ ଦେଇ ଝିଅ ଲକ୍ଷ୍ମୀପ୍ରିୟା ଦାସଙ୍କୁ ଅସଭ୍ୟ ଭାବରେ ଗାଳିଗୁଲଜ କରି ତାକୁ ତଣ୍ଟି ଚିପି ହତ୍ୟା ଉଦ୍ୟମ କରିଥିଲେ। ସେହି ସମୟରେ ଏରସମା ଥାନା ପହଞ୍ଚିଥିବା ଦେଖି ସନ୍ଦୀପ ଦାସ ସେଠାରୁ ଖସି ପଳାଇ ଯାଇଥିଲେ। ଏନେଇ ଉଭୟ ପରିବାରକୁ ଏରସମା ଥାନାରେ ଅଟକ ରଖିଛନ୍ତି। ଦେଖିବାକୁ ବାକି ରହିଲା ଉମେଶ ଚନ୍ଦ୍ର ଦାସଙ୍କ ପରିବାରକୁ କେବେ ନ୍ୟାୟ ମିଳୁଛି।
ମୁଁ ଲକ୍ଷ୍ମୀପ୍ରିୟା ଦାସ, ବାପା ଉମେଶ ଚନ୍ଦ୍ର ଦାସ। ମୁଁ ଏକା ଘରେ ଥିବା ଅବସ୍ଥାରେ ଆମ ପରିବାର ଲୋକ ସୁଦେଷ୍ଣା ସ୍ୱାଇଁ, ଶର୍ମିଷ୍ଠା ଦାସ ଆଉ ସନ୍ଦୀପ ଦାସ ଆଉ ନରେଶ କୁମାର ଦାସ, ଫୁଲଣା ଦାସ, ଘର ପରିବାର ସମସ୍ତେ ମିଶି ଆମକୁ ମାରଧର କରୁଛନ୍ତି। ଆଉ ମୁଁ ଏକୁଟିଆ ଥିବା ଅବସ୍ଥାରେ ଆସିକି ସବୁ ଭାଙ୍ଗି ଦେଉଛି। ମୋତେ ମୋ ଉପରକୁ ସବୁ ଫୋପାଡ଼ିକି ମୋ ସନ୍ଦୀପ ଦାସ ମୋ ବେକ ଚିପିଦେଲା। ମୁଁ ଗଁ ଗଁ ହେବାରୁ ଛାଡ଼ିଦେଲା, ପଳେଇଲା। ତାପରେ ସୁଦେଷ୍ଣା ସ୍ୱାଇଁ ଆଉ ଶର୍ମିଷ୍ଠା ଦାସ ଆସିକି ମୋତେ ମରାମରି କରିକି ସବୁ ଫୋପଡ଼ା କଚଡ଼ା କରିକି ମୋତେ ବନ୍ଦ କରିବା ପାଇଁ କାନ୍ଥ ଦେଉଥିଲେ। ଆଉ କାନ୍ଥ ବି ଉଠିଛି। ଆଉ ଗୋଟେ ସେ ଜାଗାରେ ବି କାନ୍ଥ ଦେଉଥିଲେ। ଆଉ ଗୋଟେ ଜାଗାରେ ସେ ସବୁ ଆମ ନାଁକୁ କାଟି ଦେଇଥିଲେ। ପୁଣି ପଛରେ ପୋଲିସ ବାଲାଙ୍କୁ ଜଣେଇଲେ, ପୋଲିସ ବାଲା କହିଲେ ଆମେ କିଛି କରିପାରିବୁନୁ ଏଥିରେ, ତମେ ଯାହା ହବା କଥା ହେଇଯାଅ।
ଏବେ କ'ଣ ଚାହୁଁଛନ୍ତି?
ଆମ ଜାଗାଟା ସେଠି ଆମକୁ ଦଉନାହାନ୍ତି। ସିଏ ସବୁ ମିଶି ଘର କରୁଛନ୍ତି, କହୁଛନ୍ତି ଆମେ ଛାଡ଼ିଛୁ, କିନ୍ତୁ ସେ ମାନେ ସେଇଟା ପୁଣି ମକା ହେଲେ ପୁଣି କ'ଣ ହେଲେ ଛାଡ଼ିବୁନି, କିଛି କରୁନାହାନ୍ତି। ସେ କହୁଛନ୍ତି ଆମେ
ମାନେ ଜୋର ଜବରଦସ୍ତ ଅକ୍ତିଆର କରୁଛନ୍ତି।
ହଉଛନ୍ତି। ଆଉ ମନା କରିବାକୁ ଗଲା ବେଳକୁ ଡାଇରେକ୍ଟ ସମସ୍ତେ ଆସିକି ମାରୁଛନ୍ତି।
ତ ସ୍ୱାମୀଙ୍କ ନାଁ ତ ଉମେଶ ଦାସ। ମୁଁ ସେ ଜାଗା ଉପରେ ଟାଟସ୍କ କରିଛି, 5 ଡିସମିଲ ଉପରେ ଟାଟସ୍କ କରିଛି। ଟାଟସ୍କ କଲା ପରେ କାଲି କେସ୍ ତାରିଖ ଥିଲା। କେସ୍ ତାରିଖରୁ ଆମେ ଆସିଲା ବେଳକୁ ତାଙ୍କର କ'ଣ କଥାବାର୍ତ୍ତା ହେଲେ, କେସ୍ ତାରିଖ ରହିଲା 17 ତାରିଖ ବୋଲି କିଛି କଥାବାର୍ତ୍ତା ହେଲାନି। କୋର୍ଟର ତ ମାନେ କହିଲେ ଯେ ହେଉଛି କରୋନା ସକାଶେ ଟିକେ ଲେଟ୍ ହେବ, ଆଉ ସେଥି ନେଇକରି ସେ ସେଠି କେହି କିଛି କରିପାରିବେନି, ତମେ ବ୍ୟସ୍ତ ହୁଅ ନା।
ଆପଣଙ୍କ ମୁଣ୍ଡ ଫଟେଇଲା କି?
ମୁଣ୍ଡ ଫଟେଇଲା ହଁ, ଟିକିନା ସୁଦେଶ ନାଇଁ, ସେ ଟିକିନା ମାନେ ନରେଶ କୁମାର ଦାସ।
ତ ଏଫଆଇଆର ଆପଣ ପୋଲିସ ଷ୍ଟେସନରେ ଦେଇଛନ୍ତି ଏରସମା ଥାନା?
ହଁ, ଦେଇଛି।
ତ କ'ଣ ଥାନା ଅଧିକାରୀ କ'ଣ କହିଛନ୍ତି?
ଥାନା ଅଧିକାରୀ କହୁଛନ୍ତି ଶୁଣିବେ, କିନ୍ତୁ ମୁଁ ଆଡ଼େ ଆସିଲା ବେଳକୁ, ଆମେ ଥାନାକୁ ଆସିଲା ଭିତରେ ତା ପୁଅ ଆସିକିରି, ହେଉଛି ସୁଦେଷ୍ଣା ସ୍ୱାଇଁ ପୁଅ ଆସିକିରି ଆମ ଘରେ ପଶିକିରି ଭଙ୍ଗା ତୁଟା ସବୁ, ଫ୍ରିଜ୍ ଠୁ ୱାଟର ଚା ସବୁ ଭଙ୍ଗା ତୁଟା, କିଛି ଆଉ ରଖିନି। ଗ୍ୟାସ୍ ଫ୍ୟାସ୍, ଘର କବାଟ ଫବାଟ, ଝରକା ଫରକା ସବୁ ଭାଙ୍ଗିକିରି ସବୁ ଇଏ କରିଦେଇଛି। ଝିଅକୁ ଖରାପ ବ୍ୟବହାର କରିଛି।
ଏରସମାରୁ ପ୍ରୀତି ପ୍ରିୟଦର୍ଶିନୀଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଆ।